ସିଙ୍ଗଡ଼ା, ଆଳୁଚପ୍, ପକୁଡ଼ି ଖାଇ ଖାଇ ବୋର୍ ହୋଇଗଲେଣି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଦୁଇଟି ନୂଆ ରେସିପି ନେଇ ଆସିଛି, ପିଆଜ ଚପ୍ ଆଉ ଟମାଟୋ ଚପ୍। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଅବଶ୍ୟ କରିନେବେ। ନମସ୍କାର, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଆଜ ଚପ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ପିଆଜକୁ ନେଇଛି। ପିଆଜର କିଛି ପାଖୁଡ଼ାକୁ ଏହିପରି ମୁଁ ବାହାର କରି ନେଇଛି, ଆଉ କିଛି ଛୋଟ ଛୋଟ କରି କାଟି ନେଇଛି। ତା ସାଙ୍ଗେ ମୁଁ ଦୁଇଟା ଆଳୁକୁ ସିଝାଇ ନେଇଛି, ଆଉ ଖଣ୍ଡେ ଅଦା ଆଉ 5-6 କୁଳ ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ବେସନକୁ ଗୋଳାଇ ନେବା। ମୁଁ ଏଠି 4 ଚାମଚ ବେସନକୁ ନେଇଛି। ତା ସାଙ୍ଗରେ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡକୁ ନେଇଛି, ଯାହାଦ୍ୱାରା ଚପ୍ ଗୁଡ଼ିକ କ୍ରିସ୍ପି ଲାଗିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ କରି ବ୍ୟାଟରଟିଏ ବନାଇ ନେବା। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ନହେଲେ ପାଣିଆ ହୋଇଯିବ। ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରି ଗୋଳାଇବେ। ବ୍ୟାଟରକୁ ଗୋଟେ ସାଇଡ଼୍ କରି ଗୋଳାଇବେ, ଯାହାଦ୍ୱାରା ସଫ୍ଟ ହୋଇବ। ବ୍ୟାଟରଟିକୁ ଆପଣମାନେ ବେଶୀ ପାଣିଆ କିମ୍ବା ମୋଟା କରିବେ ନାହିଁ। ଏହିଭଳି ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖୁଛି, ସେହିପରି ପାଗ ହୋଇବା ଦରକାର। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ତା ଭିତରେ ଚାଲ ଆମେ ପୁଡ଼ ପ୍ରସ୍ତୁତ କରିନେବା। ପୁଡ଼ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲକୁ ନେଇଛି। ତେଲ ଆମର ଗରମ ହୋଇଗଲା ପରେ ସେଥିରେ ଆମେ ଅଳ୍ପ ଟିକେ ଗୋଟା ଜିରାକୁ ଫୁଟାଇ ନେବା। ଏବେ ସେଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣକୁ ଦେଇ ଆମେ ତାକୁ ଟିକେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହୋଇଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହୋଇଗଲା ପରେ ଆମେ ସିଝାଇ ରଖିଥିବା ଆଳୁକୁ ଏହିପରି ଚିକିଟି କରି ଦେଇଦେବା। ଆଉ ପିଆଜ ସହ ଭଲ ଭାବରେ ଭାଜି ନେବା। ଚପ୍ ଗୁଡ଼ିକ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି କିଛି ଭଜା ବାଦାମ ମଞ୍ଜିକୁ ବ୍ୟବହାର କରିଛି। ଆଳୁ ସହ ଆମେ ବାଦାମ ମଞ୍ଜିକୁ ଭଲ ଭାବରେ ମିଶାଇ ନେବା। ମୁଁ ଆଗରୁ ଜିରା, ଧନିଆ ଆଉ ଶୁଖିଲା ଲଙ୍କାକୁ ଭାଜି କରି ଗୁଣ୍ଡ କରି ନେଇଥିଲି। ଆମେ ସେଥିରୁ ଅଧ ଚାମଚ ଦେଇଦେବା। ତା ସହ ଅଳ୍ପ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଆମେ ଭାଜି ନେବା। ମୁଁ ଗୋଟିଏ ହତା ସାହାଯ୍ୟରେ ଆଳୁକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏହିଭଳି ଆଳୁକୁ ଆପଣମାନେ ଭଲ ଭାବରେ ଚକଟି ନେବେ। ଏବେ ଆମେ ସେଥିରେ ଭଲ ଫ୍ଲେଭର ପାଇଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ମିଶାଇ ନେବା। ଆଉ ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ମସଲା ସହ ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପୁର ଆମର ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରି ଥଣ୍ଡା କରିନେବା। ପୁର ଟିକେ ଥଣ୍ଡା ହୋଇଗଲା ପରେ ଆମେ ଚପ୍ ବନାଇବା। ସେଥିପାଇଁ ପୁରରୁ ଅଳ୍ପ ଟିକେ କରି ଆଣି ଏହିପରି ଗୋଲ ଗୋଲ କରିନେବେ। ଆଉ ଆମେ ଯେଉଁ ପିଆଜର ପାଖୁଡ଼ା ଗୁଡ଼ିକୁ ବାହାର କରିଥିଲେ, ସେଥିରେ ଏହି ପୁରକୁ ଦେଇ ଆମେ ଭଲ ଭାବରେ ଭରି ନେବା। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେହିପରି ଆପଣମାନେ ବନେଇ ନେବେ।
ତା ସହ ମୁଁ ଟମାଟୋ ଚପ୍ ବନାଇବା ପାଇଁ କହିଥିଲି ନା, ସେଥିପାଇଁ ମୁଁ ଟମାଟୋକୁ ଦୁଇ ଫାଳ କରି କାଟି ତାର ମଞ୍ଜି ଗୁଡ଼ିକୁ ବାହାର କରି ନେଇଛି। ଏବେ ସେଥିରେ ଆମେ ଏହି ପୁରକୁ ଭରି ନେବା। ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ଚପ୍ ସେପ୍ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ କଡ଼େଇରେ 200 ଗ୍ରାମ ରିଫାଇନ୍ ତେଲକୁ ନେଇଛି। ତେଲ ଗରମ ହେବା ଭିତରେ ଆମେ ବେସନର ବ୍ୟାଟରକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଏବେ ଆମେ ପ୍ରସ୍ତୁତ କରି ନେଇଥିବା ଚପ୍ ଗୁଡ଼ିକୁ ଏହି ବେସନରେ ବୁଡ଼ାଇ କରି ଭଲ ଭାବରେ ଗୋଳାଇ କରି ତେଲରେ ଛାଣି ନେବା। ଏହିପରି ଦେଖନ୍ତୁ, ମୁଁ ଯେମିତି ଛାଣୁଛି ଆପଣମାନେ ଛାଣି ନେବେ। ଦେଖନ୍ତୁ, ପିଆଜ ଚପ୍ ଗୁଡ଼ିକ ଆମର ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ବନାଇ ରଖିଥିବା ଟମାଟୋ ଚପ୍ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଏହିପରି ଟମାଟୋ ଚପ୍ ଗୁଡ଼ିକୁ ତେଲରେ ଦେଇ ଛାଣି ନେବେ। ଦେଖନ୍ତୁ, ଚପ୍ ଗୁଡ଼ିକ ଆମର ଏବେ ପ୍ରସ୍ତୁତ ହୋଇଗଲା। ଏହିପରି ଘରେ ବନାଇ କରି ଆପଣମାନେ ଆପଣଙ୍କ ଫ୍ୟାମିଲି ସହ ସନ୍ଧ୍ୟାରେ ନିଶ୍ଚୟ ଖାଆନ୍ତୁ। ଆଉ ଯାଉ ଯାଉ ଚ୍ୟାନେଲଟିକୁ ଲାଇକ୍ଟି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ତାହେଲେ ରହୁଛି, ଆଜି ପାଇଁ ସେତିକି, ବାଏ।